ଦୁଇ ବିଶ୍ୱ ନେତାଙ୍କ ମଧ୍ୟରେ ରୁଦ୍ଧଦ୍ୱାର ଆଲୋଚନା ଚାଲିଥିଲା। ରୁଦ୍ଧଦ୍ୱାର ଭିତରକୁ ପ୍ରବେଶ କଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ। ତେବେ ତୁର୍କମେନିସ୍ତାନରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଓ ତୁର୍କ ରାଷ୍ଟ୍ରପତି ରିସେଫ ତାଇଫ ଏର୍ଡୋଗାନ ଏକ ବୈଠକରେ ବସିଥିଲେ। ଦୁଇ ନେତାଙ୍କ ମଧ୍ୟରେ ରୁଦ୍ଧଦ୍ୱାର ଆଲୋଚନା ହେଉଥିଲା। ହେଲେ ପୁଟିନଙ୍କ ସହ ଆଲୋଚନା କରିବା ଲାଗି ବାହାରେ ଅପେକ୍ଷା କରିଥିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହଵାଜ ସରିଫ। ପ୍ରାୟ 40 ମିନିଟ୍ ଅପେକ୍ଷା କରିବା ପରେ ସରିଫ ଧୈର୍ଯ୍ୟହରା ହୋଇ ବୈଠକ ସ୍ଥଳୀରେ ପ୍ରବେଶ କରିଥିଲେ। ଗାର୍ଡମାନେ ତାଙ୍କୁ ଅଟକାଇଥିଲେ ବି ସେ ଧସେଇ ପଶିଥିଲେ। ଏକ ଆନ୍ତର୍ଜାତୀୟ ସମ୍ମିଳନୀରେ ଯୋଗ ଦେବା ଲାଗି ତୁର୍କମେନିସ୍ତାନ ଗସ୍ତରେ ଯାଇଥିଲେ ସରିଫ। ସେ ପାକିସ୍ତାନ ବୈଦେଶିକ ମନ୍ତ୍ରୀ ଇସାକ ଦରଙ୍କ ସହ ପ୍ରାୟ 40 ମିନିଟ୍ ଅପେକ୍ଷା କରିଥିଲେ। ବୈଠକ ସ୍ଥଳୀରୁ ପ୍ରାୟ 10 ମିନିଟ୍ ପରେ ଶେହଵାଜ ଫେରିଥିବା ସୂଚନା ମିଳିଛି। ରୁଦ୍ଧଦ୍ୱାର ଭିତରକୁ ପ୍ରବେଶ କଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ। ତୁର୍କମେନିସ୍ତାନରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଓ ତୁର୍କୀ ରାଷ୍ଟ୍ରପତି ରିସେଫ ତାଇଫ ଏର୍ଡୋଗାନ ଏକ ବୈଠକରେ ବସିଥିଲେ। ଦୁଇ ନେତାଙ୍କ ମଧ୍ୟରେ ରୁଦ୍ଧଦ୍ୱାର ଆଲୋଚନା ହେଉଥିଲା। ହେଲେ ପୁଟିନଙ୍କ ସହ ଆଲୋଚନା କରିବା ଲାଗି ବାହାରେ ଅପେକ୍ଷା କରିଥିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହଵାଜ ସରିଫ। ଆଉ ବୈଠକ ସ୍ଥଳୀରୁ ପ୍ରାୟ 10 ମିନିଟ୍ ପରେ ଶେହଵାଜ ଫେରିଥିବା ସୂଚନା ମିଳିଛି।